ପୁଣି ଥରେ ରାଣୀ ପଣ୍ଡା ଙ୍କୁ ନେଇ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ସବୁବେଳେ ଚର୍ଚ୍ଚାରେ ରହିଥିବା ରାଣୀ ପଣ୍ଡା ଆଜି ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେ ସବୁବେଳେ ଏମିତି କିଛି କରନ୍ତି ଯାହା ସବୁବେଳେ ତାଙ୍କୁ ଚର୍ଚ୍ଚାର ପରିସରକୁ ଟାଣି ଆଣେ। କେବେ ସେ ସିଧାସଳଖ କଥା କହି ଚର୍ଚ୍ଚାକୁ ଆସିଥାନ୍ତି ତ ଆଉ କେତେବେଳେ କାହାଙ୍କୁ ସାହାଯ୍ୟ କରି ଆସିଥାନ୍ତି। ତେବେ ପୂର୍ବରୁ ହୁଏତ ଅନ୍ୟ କିଛି କାରଣ ପାଇଁ, ଅର୍ଥାତ୍ ଅଶ୍ଳୀଳ ନୃତ୍ୟ ପାଇଁ ସେ ଚର୍ଚ୍ଚାରେ ରହିଥିଲେ, କିନ୍ତୁ ଓଡ଼ିଶାବାସୀଙ୍କ କଥା ଶୁଣି, ସମସ୍ତଙ୍କ କଥା ମାନି ସେ ଅଶ୍ଳୀଳ ନୃତ୍ୟକୁ ଛାଡ଼ିଦେଇ ବର୍ତ୍ତମାନ ସମୟରେ ଖୁବ୍ ସୁନ୍ଦର ନାଟକ ପରିବେଷଣ କରୁଛନ୍ତି। କୁହନ୍ତୁ ତ, ନିଜେ ଯେଉଁ କାର୍ଯ୍ୟ କରନ୍ତି ବା ନିଜର ପେଶାକୁ ଟିକେ ବଦଳାଇ ଦିଅନ୍ତି, କୁହନ୍ତୁ ତ, ସମସ୍ତଙ୍କ କଥାକୁ ଶୁଣି ନିଜର ରୁଚି ବା ନିଜର ପେଶାକୁ କିଏ ବା ବଦଳାଇ ଦେଇପାରେ? କିନ୍ତୁ ସେମିତି ଜଣେ ମଣିଷ ହେଉଛନ୍ତି ରାଣୀ ପଣ୍ଡା। ସେ ଓଡ଼ିଶାବାସୀଙ୍କ କଥାକୁ ସମ୍ମାନ ଦେଇ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ଅଶ୍ଳୀଳ ନୃତ୍ୟକୁ ଛାଡ଼ିଦେଇ ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ନାଟକ ପରିବେଷଣ କରୁଛନ୍ତି ଓ ତା ସହିତ ଫିଲ୍ମରେ ମଧ୍ୟ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ନିହାତି ଭାବରେ ଲୋକଙ୍କର ଭିଡ଼ ଲାଗିବ ବୋଲି କୁହାଯାଉଛି। ତେବେ କିଛି ଦିନ ହେବ ସୋସିଆଲ ମିଡିଆରେ ରାଣୀଙ୍କର ଭିଡିଓ ଓ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ରାଣୀ ପଣ୍ଡା ଅସୁସ୍ଥ ଅଛନ୍ତି, ଏମିତିକି ତାଙ୍କ ଆଖି, ମୁହଁ ଫୁଲି ଯାଇଛି ଆଉ ତାଙ୍କୁ ଦେଖିଲେ ଲାଗୁଛି ଯେ ସେ ଖୁବ୍ କଷ୍ଟରେ ମଧ୍ୟ ଅଛନ୍ତି। ଆଉ ତା ସହିତ ସେ ମେଡିସିନ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏଇ କିଛି ଦିନ ତଳେ ରାଣୀଙ୍କ ପାଖକୁ ଆସି ରାଣୀ ପଣ୍ଡାଙ୍କୁ ନିଜ ହାତରେ ସେଓ କାଟି ଖାଇବାକୁ ଦେଇଥିଲେ ଆଉ ତା ସହିତ ତାଙ୍କ ନିଜ ଶରୀରର ଯତ୍ନ ନେବାକୁ ମଧ୍ୟ ବୁଝାଇଥିଲେ। ଏମିତି ଅନେକ କିଛି କଥା ସେ ଏବଂ ରାଣୀ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ରାଣୀ ଟିକିଏ ସୁସ୍ଥ ହୋଇଗଲେଣି। ଆଉ ଏଭଳି ସମୟରେ ରାଣୀଙ୍କ ଘର ଆଗରେ ତାଙ୍କୁ ସାହାଯ୍ୟ ମାଗିବା ପାଇଁ ଜଣେ ଦିବ୍ୟାଙ୍ଗ ଆସିଥିଲେ ଆଉ ରାଣୀ ମଧ୍ୟ ତାଙ୍କୁ ଦେଖି ଦୌଡ଼ି ଚାଲି ଯାଇଥିଲେ ତାଙ୍କ ପାଖକୁ। ଆଉ ତାଙ୍କୁ ଦେଖିବା ପରେ ତାଙ୍କୁ ନିଶ୍ଚୟ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଏମିତିକି ତାଙ୍କ ନମ୍ବର ମଧ୍ୟ ରଖିଦିଅନ୍ତୁ ବୋଲି ତାଙ୍କର ସହକର୍ମୀମାନଙ୍କୁ କହିଥିଲେ ଆଉ ତାଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ନିଜେ ରୋଗରେ ଥାଇ ମଧ୍ୟ, ନିଜର ଦେହ ଅସୁସ୍ଥ ଥାଇ ମଧ୍ୟ ପରକୁ ଯିଏ ସାହାଯ୍ୟ କରିପାରେ ବା ପର ପାଇଁ ଯାହା ହୃଦୟ କାନ୍ଦେ, ଏଭଳି ମଣିଷ ସତରେ ଆଜିର ଦୁନିଆରେ ମିଳିବା ବେଶ କଷ୍ଟକର। ଆଶା କରୁଛୁ ରାଣୀଙ୍କ ଶରୀର ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଉ। Bureau report, J news Odia.